ପଶ୍ଚିମବଙ୍ଗ ଏବଂ ତାମିଲନାଡୁରେ ଆଜି ଭୋଟ ଗ୍ରହଣ ଆରମ୍ଭ ହୋଇସାରିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ସର୍ବେଶ୍ୱର ନାଥ, ଉତ୍ତର ଓଡ଼ିଶା ମୁଖ୍ୟ, ଆମ ସହିତ ପଶ୍ଚିମବଙ୍ଗରୁ ସିଧାସଳଖ ଯୋଡ଼ି ହେଉଛନ୍ତି। ଜଗନ୍ନାଥ ଗିରି ସହଯୋଗୀ ମଧ୍ୟ ପଶ୍ଚିମବଙ୍ଗରୁ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ସର୍ବେଶ୍ୱରଙ୍କ ପାଖକୁ ଯିବା ପାଇଁ ଚାହିଁବୁ। ସର୍ବେଶ୍ୱର, ଆପଣ ବର୍ତ୍ତମାନ ପଶ୍ଚିମବଙ୍ଗର କେଉଁ ନିର୍ବାଚନ ମଣ୍ଡଳୀରେ ଏବଂ ସେଠାରେ ମତଦାନ ପ୍ରକ୍ରିୟା କିଭଳି ଚାଲିଛି, ସେଠାକାର ଜିଲ୍ଲା ପ୍ରଶାସନ ତରଫରୁ କ'ଣ ସବୁ ବ୍ୟବସ୍ଥା କରାଯାଇଛି?
ବର୍ତ୍ତମାନ ଆମେ ଅଛୁ ପଶ୍ଚିମବଙ୍ଗର ଦାନ୍ତୁନ ବିଧାନସଭା ନିର୍ବାଚନ ମଣ୍ଡଳୀର 258 ନମ୍ବର ବୁଥରେ ଅଛୁ। ଏ ଜାଗାର ନାଁ ହେଉଛି ସିଜୁଆ। ଆପଣ ସିଧାସଳଖ ଚିତ୍ର ଆପଣ ଦେଖିପାରୁଥିବେ, ବିଏସ୍ଏଫ୍ ଯବାନମାନେ ମୁତୟନ ଅଛନ୍ତି। କିଭଳି ଭାବରେ ମାନେ ଶାନ୍ତି ଶୃଙ୍ଖଳା ଭିତରେ ମତଦାନ ହେଇପାରିବ, ସେଥିପାଇଁ ସବୁ ପ୍ରକାର ବ୍ୟବସ୍ଥା ମଧ୍ୟ କରାଯାଇଛି। ଆମେ କହିବା ଯଦି ବର୍ତ୍ତମାନ ଯଦି ସକାଳ 7ଟାରୁ ମତଦାନ ଆରମ୍ଭ ହୋଇଥିଲା, ବର୍ତ୍ତମାନ 25% ମତଦାନ ଏଇ ବୁଥରେ ସରିଯାଇଛି। ତେଣୁ ଯଦି 2 ଘଣ୍ଟା ଭିତରେ 25% ମତଦାନ ସରିଯାଇଛି, ତେଣୁ ଆମେ ଆଶା କରିବା ଏଥର ପରେ ମତଦାନ ହାର ମାନେ ଟିକେ ଅଧିକ ରହିବ। ମାନେ ସକାଳେ ଯେତେବେଳେ ମାନେ ପୋଲିଂ ବୁଥ ମାନେ ଖୋଲିଥିଲା, ସେତେବେଳେ ଟିକେ ଲମ୍ବା ଲାଇନ୍ ଲାଗିଥିଲା। କିନ୍ତୁ ବର୍ତ୍ତମାନ ଯଦି କହିବା ଟିକେ ବର୍ତ୍ତମାନ ଭିଡ଼ କମୁଛି, କିନ୍ତୁ 25%ରୁ ଅଧିକ ମତଦାନ ସରିଲାଣି। ବର୍ତ୍ତମାନ ମହିଳା ଭୋଟରମାନେ ଆସୁଛନ୍ତି, ବୟସ୍କ ଭୋଟରମାନେ ଆସୁଛନ୍ତି। କିନ୍ତୁ ଏଠି ଗୋଟିଏ ବ୍ୟତିକ୍ରମ ଦେଖୁଛୁ ଯେ ଦିବ୍ୟାଙ୍ଗମାନଙ୍କ ପାଇଁ ହ୍ୱିଲ୍ ଚେୟାର ବ୍ୟବସ୍ଥା କରାଯାଇ ନାହିଁ। ନହେଲେ ପିଇବା ପାଣି ରହିଛି, ପଙ୍ଖା ବ୍ୟବସ୍ଥା କରାଯାଇଛି। ଆଉ ଯେଉଁମାନେ ସବୁ ମାନେ ଏଠି ଏଥର ମୋବାଇଲ ଫୋନ୍ ଆଲାଉ କରୁନାହାନ୍ତି, ମୋବାଇଲ ଫୋନ୍ ଆଲାଉ କରୁନାହାନ୍ତି। ଯେଉଁମାନେ ଭୋଟରମାନେ ଭିତରକୁ ଯାଉଛନ୍ତି, ଯେ ଯବାନମାନେ ତାଙ୍କୁ ମନା କରୁଛନ୍ତି ଯେ ମୋବାଇଲ ନେଇକି ଭିତରକୁ ଯାଆନ୍ତୁ ନାହିଁ। ତେଣୁ ତାଙ୍କର ମାନେ ପ୍ରତିଟି ବୁଥରେ ଏଇ ନିୟମ କରାଯାଇଛି। ଦେଖନ୍ତୁ, ବର୍ତ୍ତମାନ ମହିଳା ଭୋଟରମାନେ ଯାଉଛନ୍ତି ଭୋଟ ଦେବା ପାଇଁ। ଆଉ କିଛି ମାନେ ଯେଉଁମାନେ ମତଦାନ ସାବ୍ୟସ୍ତ କରିକି ଆସିଛନ୍ତି, ଆମେ ତା ପ୍ରତିକ୍ରିୟା ଟିକେ ନେବା ପାଇଁ ଚେଷ୍ଟା କରିବା ଟିକେ, ଆଉ ତ ଯବାନମାନଙ୍କ ପ୍ରତିକ୍ରିୟା ମଧ୍ୟ ଦେବା। अभी आज जो मतदान चल रहा है, कैसे है अभी? अभी तक कुछ माने प्रॉब्लम कुछ नहीं?
नहीं, बहुत अच्छा।
कितना परसेंट हो चुका है अभी तक?
समथिंग 25।
25% से ज्यादा होगा।
हाँ, क्रॉस कर गया।
अभी सब ठीक ठाक चल रहा है?
हाँ, सब।
लेकिन व्हील चेयर का फैसिलिटी नहीं है?
नहीं।
नहीं ନା। ଶୁଣୁଥିଲେ ମଧୁ, ଏକ ହ୍ୱିଲ୍ ଚେୟାର ବ୍ୟବସ୍ଥା କରାଯାଇ ନାହିଁ। ଯେଉଁମାନେ ମତଦାନ ସାବ୍ୟସ୍ତ କରିକି ଆସିଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। ଆପଣ ଟିକେ କାଳି ଦେଖେଇଦେଲେ ଆଙ୍ଗୁଳିରେ। ହଁ, ବର୍ତ୍ତମାନ ସେ ଭୋଟ ଦେଇକି ଆସିଛନ୍ତି, କ'ଣ କହିବେ, ଏଥର ମାହୋଲ କେମିତି ରହିଛି? ହଁ, କେମିତି ଲାଗେ, ମାନେ ଏଥର ଦିଦି ନା ମୋଦି?
ସେଟା କହିହେବନି, ସେଟା ତ ସିଚୁଏସନ୍ ଉପରେ ଡିପେଣ୍ଡ କରିବ। କିନ୍ତୁ ସିଚୁଏସନ୍ଟା ଇଲେକ୍ସନ୍ କମିଶନ ଯେଉଁ ଷ୍ଟ୍ରିକ୍ଟ କରିଛନ୍ତି, ସେଇଟା ଭଲ ଲାଗୁଛି ଆମକୁ ଦେଖିକି।
ମୋବାଇଲ ଭିତରକୁ ଆଲାଉ ହେଉଛି?
ମୋବାଇଲ ଭିତରକୁ ଏଲାଉ ନାହିଁ।
ଆଉ ପାଣି, ପିଇବା ପାଣି ବ୍ୟବସ୍ଥା?
ପିଇବା ପାଣି ବ୍ୟବସ୍ଥା ଅଛି। ଭିତରେ।
ଏସବୁ ପୁରା ଶାନ୍ତି ଶୃଙ୍ଖଳା?
ପୁରା ଶାନ୍ତି ଶୃଙ୍ଖଳା, ଭଲ ମେଣ୍ଟେନ୍ ହେଉଛି।
ଦେଖନ୍ତୁ ମଧୁ, ମାନେ ସମସ୍ତେ ଓଡ଼ିଆ ଭାଷାରେ କଥା ହୁଅନ୍ତି ଏଠି, କାହିଁକିନା ବର୍ଡର ଏରିଆ, ମାନେ ଯେ ଓଡ଼ିଶାର ଲୋକମାନେ ଯେ ବର୍ଡର ଏରିଆ, ସେମାନେ ବେଙ୍ଗଲ କହିପାରନ୍ତି, ଏମାନେ ବେଙ୍ଗଲ ମଧ୍ୟ ଓଡ଼ିଆ କହିପାରନ୍ତି। କିନ୍ତୁ ଦେଖନ୍ତୁ, ଏଠି ଆମେ ଦୁଇ ଜଣ ପୋଲିଂ ଏଜେଣ୍ଟ ଆମେ ଦେଖୁଛୁ। ଚାରିଟା, ଯଦିଓ ଚାରି ଜଣ ପ୍ରାର୍ଥୀ ଏଠି ଏଇ କନଷ୍ଟିଚୁଏନ୍ସିରେ ଫାଇଟ୍ କରୁଛନ୍ତି। ଏଠି ମାନେ 2021ରେ ତୃଣମୂଳ କଂଗ୍ରେସ ଜିତିଥିଲା, କିନ୍ତୁ ଏଥର ତୃଣମୂଳ କଂଗ୍ରେସ ତାଙ୍କ କ୍ୟାଣ୍ଡିଡେଟ୍କୁ ଚେଞ୍ଜ କରିଦେଇଛନ୍ତି, ଯେ ଷ୍ଟାଣ୍ଡିଂ ଏମ୍ଏଲ୍ଏ ବଦଳରେ ଆଉ ଗୋଟେ ନୂଆ ପ୍ରାର୍ଥୀ ସେ ଦେଇଛନ୍ତି। କିନ୍ତୁ ଦୁଇ ଜଣ ପୋଲିଂ ଏଜେଣ୍ଟ ଅଛନ୍ତି। ତେଣୁ ଆମେ ସିଧାସଳଖ କହିପାରିବା ଏଠି ଦୁଇମୁଖୀ ପ୍ରତିଦ୍ୱନ୍ଦିତା ହେଉଛି। ସିଧାସଳଖ ବିଜେପି ସହିତ ଟିଏମସିର ଫାଇଟ୍ ହେଉଛି, କିନ୍ତୁ ବାମ ଦଳ କିଛି ଭୋଟ କାଟିବ ବୋଲି ଆଶା କରାଯାଉଛି। ଯଦି ବାମ ଦଳ ଉପରେ ମାନେ ନିର୍ଣ୍ଣାୟକ ଭୂମିକା, ନିଶ୍ଚିତ ଭାବରେ ଆମେ କହିବା ବାମ ଦଳ ନିର୍ଣ୍ଣାୟକ ଭୂମିକା ନେବ। ଯଦି ଆମେ କହିବା 2021 କଥା ଯଦି ଆମେ କହିବା, 2021 ଆଉ 26 ଭିତରେ, 2021ରେ ବିଜେପି ବହୁତ ଫୋକସ୍ କରିଥିଲା ୱେଷ୍ଟବେଙ୍ଗଲ ଉପରେ। ଯେହେତୁ ଓଡ଼ିଶା ଆଉ ବିହାର ବିଜେପି ଦଖଲ କରିସାରିଛି, ତେଣୁ ବଙ୍ଗ ଉପରେ ତା ନିଶ୍ଚିତ ଭାବରେ ନଜର ରହିଛି। ଆଜି ଯେଉଁଟା ଆପଣ କହୁଥିଲେ, 154, ପାଖାପାଖି 154 ଆସନରେ ଆଜି, 152 ଆସନରେ ଆଜି ଭୋଟିଂ ହେଉଛି। ଆଉ ରହିବ ତାଙ୍କର ନେକ୍ସଟ 29 ତାରିଖରେ ଭୋଟିଂ ହେବ। ତେଣୁ ଇଏ ବର୍ତ୍ତମାନ ଆମେ କହିପାରିବା
ମତଦାନ ଚାଲିଛି ଏବଂ ଯାହା ଆପଣ ସର୍ବେଶ୍ୱର ଦାନ୍ତ ନିର୍ବାଚନ ମଣ୍ଡଳୀରୁ ସିଧାସଳଖ ଦୃଶ୍ୟ ଦେଖାଉଥିଲେ ସିଜୁଆରୁ ଯେ ସବୁ ପ୍ରକାର ବ୍ୟବସ୍ଥା ଜିଲ୍ଲା ପ୍ରଶାସନ ତରଫରୁ କରାଯାଇଛି, କିଭଳି ମତଦାନ ପ୍ରକ୍ରିୟା ସୁରୁଖୁରୁରେ ହେବ।